ବିଜେପିର ମିଶନ ପଶ୍ଚିମବଙ୍ଗକୁ ମିଳିଛି ଅଧିକ ଶକ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଜଣେ ଟିଏମସି ସାଂସଦଙ୍କ ସହ 2 ଜଣ ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। 11 ଜଣଙ୍କ ନେତାଙ୍କ ମଧ୍ୟରୁ 6 ଜଣ ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସିର ସଦସ୍ୟ ରହିଛନ୍ତି। ଟିଏମସି ସାଂସଦ ସୁନୀଲ ମଣ୍ଡଳ, ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ସହ 4 ଜଣ ବିଜେପିରେ ସାମିଲ ହୋଇଛନ୍ତି। ସବୁ କଳ୍ପନାକୁ ଶେଷ କରି ଆଜି ବିଜେପିରେ ସାମିଲ ହୋଇଛନ୍ତି ଟିଏମସିର ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀ। ରାଲିକୁ ସମ୍ବୋଧିତ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ପୁତୁରା ତଥା ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଶୁଭେନ୍ଦୁ ଅଧିକାରୀ।
ଏବଂ ଲୋକପ୍ରିୟ ନେତା আমাদের সম্মানীয় দিলীপ ঘোষ মহোদয়কে।
ରାଜ୍ୟର ଆର୍ଥିକ ସ୍ଥିତି ବେଶ୍ ଖରାପ ଦିନ ଦେଇ ଗତି କରୁଥିବା କହିଛନ୍ତି ଶୁଭେନ୍ଦୁ ଅଧିକାରୀ।
আর আজকে যিনি আমাকে এই পৃথিবীর সবচেয়ে বড় পার্টি, আজকে যে পার্টি জাতীয়তাবোধ, দেশপ্রেম, বহুত্ববাদে বিশ্বাস করে, যে পার্টি গীতার যে সেই কথা, বহুজন সুখায় বহুজন হিতায় বসুদেব।
ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ସୁନାର ବଙ୍ଗ ତିଆରି ପାଇଁ ବିଜେପି ନେତୃତ୍ୱାଧୀନ ଶାସନର ଆବଶ୍ୟକତା ଥିବା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ କହିଛନ୍ତି, ଟିଏମସିରେ ଗଣତନ୍ତ୍ର ନାହିଁ, ଆତ୍ମସମ୍ମାନ ପାଇଁ ଦଳ ଛାଡ଼ିଲି। ମେଦିନାପୁରରେ ଦେଖିବାକୁ ମିଳିଛି ଶାହଙ୍କ ଶକ୍ତି ପ୍ରଦର୍ଶନ। ରାଲିକୁ ସମ୍ବୋଧିତ କରି ଶାହ କହିଛନ୍ତି, ମମତାଙ୍କ ପଶ୍ଚିମବଙ୍ଗରୁ ବିଦା କରିବା ପାଇଁ ରାଲିରେ ପ୍ରତିଜ୍ଞା କରିଛନ୍ତି ଶାହ। ପଶ୍ଚିମବଙ୍ଗ ଗସ୍ତର ପ୍ରଥମ ଦିନରେ ଅମିତ ଶାହ ପ୍ରଥମେ ବିବେକାନନ୍ଦଙ୍କ ପୈତୃକ ବାସଭବନ ରାମକୃଷ୍ଣ ମିଶନ ପରିଦର୍ଶନ କରିଥିଲେ। ଏହାପରେ ମହାମାୟା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ଚାଷୀଙ୍କ ଘରେ ପହଞ୍ଚି ଭୋଜନ କରିଥିଲେ ଅମିତ ଶାହ। ଶାହଙ୍କ ସହ କିଛି ବରିଷ୍ଠ ନେତା ମଧ୍ୟ ଚାଷୀ ଘରେ ଭୋଜନ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଖୁଦିରାମ ବୋଷଙ୍କ ପରିବାରକୁ ଭେଟିଥିଲେ ଶାହ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା, ବିଜେପି ଟିଏମସି ଭିତରେ ମୁହାଁମୁହିଁ ଚାଲିଥିବା ବେଳେ ଏଠାରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ଗୃହମନ୍ତ୍ରୀ। ମିଶନ 200+ ନାରା ଦେଇ ବିଜେପି ପଶ୍ଚିମବଙ୍ଗ ଦଖଲ ଅଭିଯାନ ଆରମ୍ଭ କରିଛି। ଟିଏମସି ଛାଡ଼ି ଚାଲିଯାଇଥିବା ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଜୋରଦାର ପ୍ରଦର୍ଶନ କରିଛି ଦଳ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ବିଦ୍ରୋହୀ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ଫଟୋରେ କାଳି ଓ ଚପଲ ମାଡ଼ କରିଛନ୍ତି। ଆଜି ଆସୋଚାମ ପ୍ରତିଷ୍ଠା ସପ୍ତାହକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ନୂଆ ଭାରତ ନିଜର ଶକ୍ତି ଉପରେ ନିର୍ଭର କରେ। ନିଜର ଉତ୍ସକୁ ଆଧାର କରି ଆତ୍ମନିର୍ଭରଶୀଳ ଆଡ଼କୁ ଅଗ୍ରସର ହେଉଛି ଦେଶ। ଏହା ଲକ୍ଷ୍ୟ ହାସଲ କରିବା ପାଇଁ ଉତ୍ପାଦନ ଉପରେ ଧ୍ୟାନ ଦେବାକୁ ହେବ। ମୋଦି କହିଛନ୍ତି, କିଭଳି ଉତ୍ପାଦନ ବଢ଼ିବ ସେ ଦିଗରେ ନିରନ୍ତର ପ୍ରୟାସ କରୁଛନ୍ତି ସରକାର। ଭିଡିଓ କନଫରେନ୍ସିଂ ଜରିଆରେ ଆସୋଚାମ ପ୍ରତିଷ୍ଠା ସପ୍ତାହ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ଆସାମ ଓ କେରଳ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଉଭୟ ରାଜ୍ୟ ପାଇଁ 3 ଜଣ ସଚିବ ନିଯୁକ୍ତ କରିଛି। ଏମାନେ ସାଧାରଣ ସଚିବଙ୍କ ସହାୟକ ଭୂମିକା ତୁଲାଇବେ। ଦଳର ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏହି ସୂଚନା ଦେଇଛନ୍ତି। ଆସାମ ଓ କେରଳରେ ଏପ୍ରିଲ ଏବଂ ମେ ମାସରେ ହେବ ନିର୍ବାଚନ। ଆଜି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ 23 ଜଣ ବରିଷ୍ଠ ନେତା ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳରେ ସାଂଗଠନିକ ସ୍ତରରେ ପରିବର୍ତ୍ତନ ସହ ନୂଆ ଅଧ୍ୟକ୍ଷ ଚୟନ ନେଇ ଆଲୋଚନା କରାଯାଇଥିଲା। ଦେଶରେ କରୋନା ସଂକ୍ରମଣ ମଧ୍ୟ ହ୍ରାସ ପାଉଛି। ଏହାରି ଭିତରେ ଦେଶବାସୀଙ୍କ ମନୋବଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଗାମୀ 6ରୁ 7 ମାସ ମଧ୍ୟରେ 30 କୋଟି ଲୋକଙ୍କ ପାଇଁ ସ୍ୱଦେଶୀ ଟିକା ଉପଲବ୍ଧ ହେବ। ଏ ଦିଗରେ ଆମ ବୈଜ୍ଞାନିକମାନେ କାମ କରୁଛନ୍ତି। ଏଥିସହ ହର୍ଷବର୍ଦ୍ଧନ କହିଛନ୍ତି, ସାରା ବିଶ୍ୱରେ ସବୁଠୁ ଅଧିକ ସଂଖ୍ୟକ ସୁସ୍ଥ ରହିଛନ୍ତି। ଭାରତରେ କରୋନା ରୋଗୀଙ୍କ ସଂଖ୍ୟା 1 କୋଟି ପାର ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 95 ଲକ୍ଷ ଟପିଛି। କୋଟି ଟପିଲା ଦେଶରେ କରୋନା ସଂକ୍ରମଣ ସଂଖ୍ୟା। 1,04,599 ଦେଶରେ ସଂକ୍ରମିତ ସଂଖ୍ୟା ଥିବାବେଳେ ମୃତ୍ୟୁ ସଂଖ୍ୟା 1,45,136ରେ ପହଞ୍ଚିଛି। 24 ଘଣ୍ଟାରେ 347 ଜଣଙ୍କ ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 25,153 ଜଣ। ସକ୍ରିୟ ସଂଖ୍ୟା 3,08,751 ଥିବାବେଳେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 95,50,712 ଜଣ। ଲଦାଖରେ ଦୀର୍ଘଦିନ ଧରି ଚାଲିଆସୁଥିବା ଅବରୋଧ ଓ ପାକିସ୍ତାନ ବାରମ୍ବାର ଗୁଳି ବିନିମୟକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ଦେଶ ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ। ଦେଶ ଶାନ୍ତି ଚାହେଁ, ବିବାଦ ନୁହେଁ। ସୀମା ଆତଙ୍କବାଦୀ ଯୁଦ୍ଧ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ତାଗିଦ କରିଛନ୍ତି। ପାକିସ୍ତାନ ସୀମାରେ ନିନ୍ଦନୀୟ ଆଚରଣ କରୁଥିବା କହିଛନ୍ତି ରାଜନାଥ। ଚାରୋଟି ଯୁଦ୍ଧ ହାରିବା ପରେ ମଧ୍ୟ ଆତଙ୍କବାଦ ମାଧ୍ୟମରେ ଏକ ପ୍ରକ୍ସି ଯୁଦ୍ଧ କରୁଛି। ଏଲଏସି ଉପରେ ଚୀନ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ରାଜନାଥ କହିଛନ୍ତି, ଦେଶ ପ୍ରତି ଆଖି ଉଠାଇ ଦେଖୁଥିବା ଶତ୍ରୁପକ୍ଷଙ୍କୁ ଉଚିତ ଜବାବ ଦେବା ଭାରତ ଠିକ୍ ଜାଣିଛି। ଅନ୍ୟପଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥାକୁ ମନେ ପକାଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ରାଜନାଥ ସିଂ।
ରାଜନାଥ କହିଛନ୍ତି, କୋଭିଡ ମହାମାରୀ ସମୟରେ ସୀମାରେ ଉତ୍ତେଜନା ସୃଷ୍ଟି କରୁଥିବା ଚୀନ ନିଜର ଅସଲ ପରିଚୟ ସାରା ବିଶ୍ୱକୁ ଦେଖାଇଛି। ତେବେ ଭାରତ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଜମ୍ମୁ କାଶ୍ମୀର ଡିଡିସି ନିର୍ବାଚନ ପାଇଁ ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ପାଇଁ ଶେଷ ହୋଇଛି ମତଦାନ। ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ ମତଦାତା ନିଜର ମତ ସାବ୍ୟସ୍ତ କରିଥିଲେ। 46 ମହିଳାଙ୍କ ସମେତ 168 ଜଣ ପ୍ରାର୍ଥୀ ଏଥରକ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ମୋଦି ସରକାରଙ୍କ ଅନ୍ୟତମ ମହତ୍ୱାକାଂକ୍ଷୀ ପ୍ରକଳ୍ପ ବୁଲେଟ୍ ଟ୍ରେନ୍ର ପ୍ରଥମ ଝଲକ ଦେଖିବାକୁ ମିଳିଛି। ଭାରତସ୍ଥିତ ଜାପାନ ଦୂତାବାସ E5 ସିରିଜ୍ର ସିନକାନସେନର ଫଟୋ ଜାରି କରି କହିଛି ଯେ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଗଡ଼ିବ ଏହି ବୁଲେଟ୍ ଟ୍ରେନ୍। ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ 2017 ମସିହାରେ 1.8 ଲକ୍ଷ କୋଟି ବ୍ୟୟରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ। ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଦୌଡ଼ିବ ଏହି ବୁଲେଟ୍ ଟ୍ରେନ୍। 2023 ପୂର୍ବରୁ ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚେନ୍ନାଇରେ ଜୋରଦାର ପ୍ରଚାର କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 24 ଦିନରେ ପହଞ୍ଚି ଦିଲ୍ଲୀରେ ଜାରି ରହିଥିବା ଚାଷୀଙ୍କ ବିଶାଳ ଆନ୍ଦୋଳନ। ସୀମାରେ ଅଡ଼ି ବସିଥିବା ଚାଷୀଙ୍କ ପାଇଁ ଯାତାୟାତ ବେଶ୍ ବାଧାପ୍ରାପ୍ତ ହେଉଛି। ଆଜି ଦିଲ୍ଲୀ ଟ୍ରାଫିକ୍ ପୋଲିସ କିଛି ରୁଟ୍ ପାଇଁ ଆଲର୍ଟ ଜାରି କରିଛି। ସିଙ୍ଘୁ ବର୍ଡର ଦେଇ ଯାତାୟାତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏଥିସହ ଓଚଟିଙ୍ଗ, ପିଆଉ, ମନିଆରୀ, ମଙ୍ଗେଶ ବର୍ଡରକୁ ମଧ୍ୟ ବନ୍ଦ କରାଯାଇଛି। ଯାତ୍ରୀମାନଙ୍କୁ ଅସୁବିଧାରୁ ଦୂରେଇ ରଖିବା ପାଇଁ ବିକଳ୍ପ ମାର୍ଗରେ ଥିବା ପାଇଁ କୁହାଯାଇଛି। ଦିଲ୍ଲୀରେ ଲଗାତାର ଖସୁଛି ପାରଦ, ବୃଦ୍ଧି ପାଉଛି ଥଣ୍ଡାର ପ୍ରକୋପ। ବୃଦ୍ଧି ପାଉଥିବା ଶୀତ ଲହରୀ ଏବେ ଆନ୍ଦୋଳନରତ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ସାଜିଛି। ଖୋଲା ଆକାଶ ତଳେ ନିଜ ଦାବିରେ ଅଡ଼ି ବସିଥିବା ଚାଷୀଙ୍କୁ ହାଡ଼ଭଙ୍ଗା ଶୀତରେ ରାତି କାଟିବାକୁ ପଡୁଛି। ଅନ୍ୟପଟେ 24 ଦିନ ଧରି ଆନ୍ଦୋଳନ କରୁଥିବା ଚାଷୀ ନିଜକୁ ସୁସ୍ଥ ରଖିବା ପାଇଁ ଧାରଣାସ୍ଥଳରେ ଯୋଗାଭ୍ୟାସ ସହ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଧାରଣାସ୍ଥଳରେ ଗୁରୁବାଣୀ ଏବଂ କୀର୍ତ୍ତନ କରିଛନ୍ତି ଆନ୍ଦୋଳନରତ ଚାଷୀ। ଏହାଦ୍ୱାରା ଧାରଣାସ୍ଥଳରେ ଧାର୍ମିକ ମାହୋଲ ସୃଷ୍ଟି ହେଉଥିବା ଏମାନେ କହିଛନ୍ତି। ଦିଲ୍ଲୀ ସୀମାରେ ଥଣ୍ଡା କାକରରେ ଧାରଣା ଦେଇଛନ୍ତି ଚାଷୀ। ହାଡ଼ଭଙ୍ଗା ଶୀତ ସହୁଥିବା ଚାଷୀଙ୍କୁ କିଛି ସଂଗଠନ ମାଗଣାରେ ଶୀତବସ୍ତ୍ର, କମ୍ବଳ ବାଣ୍ଟିଛନ୍ତି। ଆନ୍ଦୋଳନ ଜାରି ରଖିଥିବା ଚାଷୀଙ୍କ ପାଇଁ ଗାଜିପୁର ବର୍ଡରରେ ଖୋଲାଯାଇଛି ସ୍ୱାସ୍ଥ୍ୟ ଶିବିର। ଅସ୍ୱାସ୍ଥ୍ୟକର ପରିବେଶ, ଖାଦ୍ୟପେୟରେ ଅନିୟମିତତା ଯୋଗୁଁ କିଛି ଚାଷୀ ଅସୁସ୍ଥ ହୋଇପଡ଼ିଲେଣି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଧାରଣାରେ ବସିଲେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର। ସିଙ୍ଘୁ ବର୍ଡରରେ ପହଞ୍ଚି ଧାରଣାରେ ବସିବା ସହ ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି ସ୍ୱରା। ସୋସିଆଲ ମିଡିଆରେ ସ୍ୱରାଙ୍କ ଫଟୋ ବେଶ୍ ଭାଇରାଲ ହେଉଛି।